ମା ମହାମାୟା ମା ଜାଗେଶ୍ୱରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି। ମା ମହାମାୟା ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ପହଞ୍ଚିଛନ୍ତି ସାକ୍ଷୀଗୋପାଳ ଦର୍ଶନ କରିବା ପାଇଁ। ଏଠୁ ଦର୍ଶନ କରି ମା ଜାଗେଶ୍ୱରୀ ସେବକ ସାହି ସ୍ଥିତ ମା ଜାଗେଶ୍ୱରୀ ମଣ୍ଡପକୁ ବିରାଜ କରି ତାଙ୍କୁ ନିମନ୍ତ୍ରଣ କରି ପୁଣି ଫେରିବେ। ମାଙ୍କ ପାଖରେ ସାକ୍ଷୀଗୋପାଳଙ୍କ ସରପୁଳି, ସବୁଠୁ ପ୍ରିୟ ଭୋଗ ସରପୁଳି ସମର୍ପଣ କରାଗଲା। ମା ବାହାରିଲେ ଏବେ ମା ଜାଗେଶ୍ୱରୀଙ୍କ ପାଖକୁ। ସେବକ ସାହି ସ୍ଥିତ ଗ୍ରାମ ଦେବତୀ ମା ଜାଗେଶ୍ୱରୀ ନିମନ୍ତ୍ରଣ କରିବା ପାଇଁ ଜାଗେଶ୍ୱରୀ ମାଙ୍କୁ।
ଆରେ ପଛାଡୁ କଣ ଲାଭ ହବ? ଦି ଆଡୁ ବୁଲେଇବ। ହଁ, ବାସ୍ ବାସ୍।
ନେଇ।
ସେପଟୁ କଣ ମନା କରୁଛନ୍ତି?
ଚାଲ ଯିବା।
କଣ ହେଲା? ଚାରି ଚାରି
ନା ନା।
ଏଇ ଥାଳିରେ ରଖି ସକାଳେ ଥାଳି ଚାରିଥାନ୍ତ। ସକାଳେ।